ସ୍କିପ୍ ନ କରି ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ଆମେ ଜାଣିବା 25ଟି ଘରୋଇ ପୂଜା ନିୟମ। ତ ସମସ୍ତେ ଘରେ ତ ପ୍ରତ୍ୟେକ ଦିନ ଠାକୁରଙ୍କ ପୂଜା କରନ୍ତି, ଆରାଧନା କରନ୍ତି, କିନ୍ତୁ ଆମେ ପୂଜା କରିବା ପାଇଁ ହେଲେ କିଛିଟା ନିୟମ ଆମମାନଙ୍କୁ ଜାଣିଲେ ପୂଜା କରିବା ବହୁତ ସହଜ ହୋଇଯିବ। ତାହେଲେ ଆସନ୍ତୁ, ଡେରି ନ କରିକି ଆଜିର ଏହି 25ଟି ପୂଜା ନିୟମ ସମସ୍ତେ ଜାଣିବା। ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଦିନ ଘରେ ଠାକୁରଙ୍କ ପୂଜା କରିବା ଉଚିତ। ଠାକୁରଙ୍କ ପୂଜା ଯେଉଁମାନେ ପ୍ରତ୍ୟେକ ଦିନ କରିଥାନ୍ତି, ସେମାନଙ୍କ ଘରେ ସବୁବେଳେ ଦେବୀ ଦେବତାମାନେ ବାସ କରିଥାନ୍ତି। ଘରୁ ସମସ୍ତ ଖରାପ ଶକ୍ତି ଦୂରେଇ ଯାଇଥାଏ, କାରଣ ଯେଉଁଠାରେ ଦେବୀ ଦେବତାମାନେ ରୁହନ୍ତି, ପଜିଟିଭ୍ ଏନର୍ଜି ରୁହନ୍ତି, ତ ସେଇଠି କେବେ ଖରାପ ଶକ୍ତି ରହିବେ ନାହିଁ। ତେଣୁ ସମସ୍ତଙ୍କୁ ପ୍ରତ୍ୟେକ ଦିନ ଘରେ ଠାକୁରଙ୍କର ପୂଜା କରିବା ନିହାତି ଆବଶ୍ୟକ। ଠାକୁରଙ୍କ ପୂଜା କରିବା ସହିତ ପ୍ରତିଦିନ ତୁଳସୀ ଚଉରାଙ୍କର ପୂଜା ସମସ୍ତଙ୍କୁ କରିବା କଥା। ତୁଳସୀ ଚଉରାଙ୍କୁ ପ୍ରତିଦିନ ଜଳ ଅର୍ପଣ କରି, ଫୁଲରେ ସଜେଇ, ତାଙ୍କ ପାଖରେ ଭୋଗ ଲଗାଇ, ଧୂପ ଦୀପରେ ତାଙ୍କୁ ଆଳତି କରିବା ଦରକାର। ଏମିତି କଲେ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ପୂଜା ଯେତେବେଳେ ସରିଯିବ, ଆମେ ମା ଚଉରାଙ୍କ ଚାରିପଟେ ପ୍ରଦକ୍ଷିଣ ମଧ୍ୟ ତିନିଥର କରିବା ବହୁତ ଭଲ। ଆଉ ମା ତୁଳସୀଙ୍କ ପୂଜା କରିବା ଆଗରୁ ଆମେ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଇ, ତାଙ୍କୁ ଜଳ ଅର୍ପଣ କରି ତାଙ୍କର ମଧ୍ୟ ପୂଜା ପ୍ରଥମେ କରିବା ଦରକାର। ଠାକୁରଙ୍କର ପାଖରେ ସକାଳ ଆଉ ସନ୍ଧ୍ୟା ସମୟରେ ଧୂପ, ଦୀପ, କର୍ପୂରରେ ଆଳତି କରିକି ଝୁଣା, ନଡ଼ିଆ କତାର ଧୂଆଁ ଦେବା ଉଚିତ। ଆଳତି କଲେ ଆଖପାଖରେ ଥିବା ସବୁ ଅଶୁଭ ଅଦୃଶ୍ୟ ଶକ୍ତିମାନେ ଘର ପାଖରୁ ଚାଲିଯାଆନ୍ତି। ତ ସମସ୍ତଙ୍କୁ ସକାଳ ଆଉ ସନ୍ଧ୍ୟାରେ ଠାକୁରଙ୍କ ଆଳତି କରିବା ନିହାତି ଦରକାର। ଠାକୁର ଘରେ ପ୍ରତ୍ୟେକ ଦିନ ଗୀତା, ଭାଗବତ, ପୁରାଣ ଶାସ୍ତ୍ର, କିଛି ପୌରାଣିକ ପୁସ୍ତକ ସମସ୍ତଙ୍କୁ ପଢ଼ିବା ଉଚିତ। କିଛି ନହେଲେ ଭାଗବତ ଗୀତା କିମ୍ବା ଶ୍ରୀମଦ୍ ଭାଗବତ କିମ୍ବା ଠାକୁରଙ୍କର ସ୍ତୁତି ଏସବୁ ପାଠ କରିବା ଉଚିତ, କିମ୍ବା ଠାକୁରଙ୍କର କିଛି କଥା ମଧ୍ୟ ପଢ଼ିବା ଦରକାର। ଏହା କଲେ ଜୀବନରେ ଆମେ କେମିତି କେଉଁ କର୍ମ କରିବା ବା ଭଲ କର୍ମ କରିବା କେମିତି, ଯାହାଦ୍ୱାରା ଆମେ ଜୀବନରେ ବହୁତ ଭଲରେ ବଞ୍ଚିପାରିବା, ଆଉ ଆମ ଜୀବନରେ ଏତେ ସବୁ ଦୁଃଖ କ'ଣ ପାଇଁ ଆସୁଛି, କାହିଁକି ଆମେ ଏତେ ଦୁଃଖ ଭୋଗ କରୁଛେ, ତାର ମଧ୍ୟ ଉତ୍ତର, ଜୀବନ ବଞ୍ଚିବାର ଉତ୍ତର ସବୁକିଛି ଆମେ ଏଇ ଯଦି ପଢ଼ିବା ଗୀତା, ପୁରାଣ ଶାସ୍ତ୍ର, ସେସବୁରୁ ଆମେ ନିଜେ ପାଇପାରିବା। ତ ଯେଉଁମାନେ ହନୁମାନଙ୍କୁ ବିଶ୍ୱାସ କରନ୍ତି, ସେମାନେ ପ୍ରତ୍ୟେକ ଦିନ ସକାଳ ଆଉ ସନ୍ଧ୍ୟା ସମୟରେ ହନୁମାନଙ୍କ ଚାଳିଶା ପାଠ କରିବା ଦରକାର। ଶନିବାର ଆଉ ମଙ୍ଗଳବାରରେ ହନୁମାନ ଚାଳିଶା ପଢ଼ିଲେ ବହୁତ ଭଲ। ତ ଯେଉଁମାନେ ହନୁମାନ ଚାଳିଶା ପଢ଼ିବେ, ଘରେ ଭୂତ ପ୍ରେତ କିଛି ବି ଦୁଷ୍ଟ ଶକ୍ତି, ନକାରାତ୍ମକ ଶକ୍ତି କେବେ ବି ରହିବେ ନାହିଁ। ଆଉ ହନୁମାନ ଚାଳିଶା ଯେଉଁମାନେ ସଂକଳ୍ପ କରିକି ପାଠ କରିବେ, ତାଙ୍କର ଯାହା ବି କିଛି ମନୋକାମନା ଥାଏ, ପାଠ ପାଇଁ ହେଉ, ଚାକିରି ପାଇଁ ହେଉ, ତାହା ନିଶ୍ଚୟ ପୂରଣ ହୋଇଥାଏ। ତ ଯେଉଁମାନେ ହନୁମାନଙ୍କୁ ବିଶ୍ୱାସ କରନ୍ତି, ମାନନ୍ତି, ତ ସମସ୍ତେ କମେଣ୍ଟରେ ଜୟ ଶ୍ରୀ ହନୁମାନ ବୋଲି ଥରୁଟିଏ ଲେଖିଦିଅନ୍ତୁ। ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେଉ। ଆସନ୍ତୁ ଆଗକୁ ବଢ଼ିବା। ଠାକୁରଙ୍କ ପାଖରେ ସନ୍ଧ୍ୟାରେ ବସିକି ଭାଗବତ ଗୀତା କି ପୌରାଣିକ ପୁସ୍ତକ ପଢ଼ିବା ସମୟରେ ଆପଣମାନେ ପିଢ଼ା ଉପରେ ବସିକି ପଢ଼ିବା ଉଚିତ। ସରି, ଆପଣମାନେ ଆସନ ପକାଇକି ପଢ଼ିବା ଦରକାର, କିନ୍ତୁ ତଳେ ବସିକି ଆଧ୍ୟାତ୍ମିକ ବହି ପଢ଼ିଲେ ଦୋଷ ଲାଗିଥାଏ। ପୂଜା କଲାବେଳେ ମଧ୍ୟ ତଳେ ବସିକି ପୂଜା କରାଯାଏ ନାହିଁ, ଆସନ ପକାଇକି ପୂଜା କରିବା। ଆସନ ପକାଇକି ଆପଣମାନେ ଠାକୁରଙ୍କ ବହି ପାଠ କରିବେ ଆଉ ଆସନ ପକାଇକି ଆମେ ପୂଜା କରିବା। ତଳେ ବସିକି କେବେ ଠାକୁରଙ୍କ ବହି ପାଠ କରାଯାଏ ନାହିଁ କି ପୂଜା ମଧ୍ୟ କରାଯାଏ ନାହିଁ। ଯେକୌଣସି ମନ୍ଦିର ଗଲେ ପ୍ରଥମେ ପାଦ ଧୋଇକି ମନ୍ଦିର ଭିତରକୁ ଯିବା ଉଚିତ। ଚପଲ ପିନ୍ଧିକି ମନ୍ଦିର ଭିତରକୁ କେବେ ବି ଯିବା ଉଚିତ ନୁହଁ, କି ଯେଉଁମାନେ ଭୋଗ ଧରିକି ଯାଉଥିବେ, ସେମାନେ ଚପଲ ପିନ୍ଧିକି ଯିବା କଥା ନୁହଁ। ଯଦି ଆପଣ ଭୋଗ ସାଙ୍ଗରେ ନେଇକି ଯାଉଛନ୍ତି ପୂଜା କରିବା ପାଇଁ, ଚପଲ ଉତାରିକି ଯାଆନ୍ତୁ। ଠାକୁରଙ୍କୁ ଆମେ ଯେଉଁ ଫୁଲ, ଦୁବ, ତୁଳସୀ ଏସବୁ ଅର୍ପଣ କରିଥାଉ ପ୍ରତ୍ୟେକ ଦିନ, ତାହାକୁ ବା ଦୁର୍ଲଭା ଯାହା କିଛି ଆମେ ଠାକୁରଙ୍କୁ ପ୍ରତ୍ୟେକ ଦିନ ସଜ ସଜ ସବୁ ଅର୍ପଣ କରନ୍ତି, ତାହାକୁ କେବେ ଡଷ୍ଟବିନରେ ପକାଇବା କଥା ନୁହେଁ କି ଏଣେ ତେଣେ ମଧ୍ୟ ବାହାରେ ପକାଇବା କଥା ନୁହେଁ, ଯେମିତି କିଏ କୁଦିଦେବ, କାହା ପାଦ ତଳେ ଆସିଯିବ। ତ ଏଇଟା ଭୁଲ କଥା। ଏମିତି କଲେ ଆମର ହିଁ ପାପ ହେବ। ତ ଆପଣ ଗୋଟିଏ କାମ କରନ୍ତୁ, ଆପଣଙ୍କ ଯେଉଁ ବାଡ଼ି ବଗିଚା ଥିବ, ସେହି ଗଛ ମୂଳରେ ଆପଣ ସେ ବାସି ଫୁଲ, ଦୁବ, ଦୁର୍ଲଭା, ତୁଳସୀ ତାକୁ ସେ ଗୋଟିଏ ଗଛ ମୂଳରେ ହିଁ ପକାଇ ପାରିବେ। ନହେଲେ ଆପଣମାନେ ପାଣିରେ ତାଙ୍କୁ ବିସର୍ଜନ କରିପାରିବେ, କିନ୍ତୁ ଡଷ୍ଟବିନରେ କେବେ ବି ପକାଇବେ ନାହିଁ। ପୂଜା କରିବା ସମୟରେ ଶୁଦ୍ଧ ପବିତ୍ର ବସ୍ତ୍ର ପିନ୍ଧିବା କଥା। ଧଳା କିମ୍ବା ହଳଦିଆ, ନାଲି କିମ୍ବା ହାଲକା ରଙ୍ଗର ବସ୍ତ୍ର, ଧୋତି, ଲୁଗା ଏସବୁ ପିନ୍ଧିକି ପୂଜା କରାଯାଏ। ପୂଜା କରିବା ବେଳେ କେବେ ବି କଳା ରଙ୍ଗ କି ଅଧିକ ଗାଢ଼ା ରଙ୍ଗର କିଛି ଲୁଗାପଟା, ପୋଷାକ ଏସବୁ ପିନ୍ଧିକି ପୂଜା ଆପଣ କରିବେନି। ଯଦି ଆପଣ କଳା ରଙ୍ଗ ପିନ୍ଧିକି ଠାକୁରଙ୍କୁ ପୂଜା କରିବେ, ତାହେଲେ ନକାରାତ୍ମକ ଶକ୍ତିମାନେ ଅଧିକ ଆକର୍ଷିତ ହୋଇଥାନ୍ତି। ତ ସେଥିପାଇଁ ପୂଜା କରିବା ପାଇଁ ସବୁବେଳେ ହାଲକା ରଙ୍ଗ ଧାରଣ କରିବା ପାଇଁ କୁହାଯାଏ। ଘରେ ଯେଉଁ ବାସନକୁସନ, କଢ଼େଇରେ ଆପଣ ପିଆଜ, ରସୁଣ କି ଆମିଷ ରୋଷେଇ ସବୁବେଳେ କରୁଥିବେ, ତ ସେଇ ବାସନକୁ ମାଜିକି ଆପଣମାନେ ସେଇଥିରେ ଠାକୁରଙ୍କର ପ୍ରସାଦ ତିଆରି କରିବା କଥା ନୁହଁ। ସେଇ ବାସନକୁ ଆପଣ ଯେତେ ଧୋଇ ମାଜିକି ସଫାସଫି କଲେ ବି ତାହା ଅପବିତ୍ର ବାସନ ହୋଇଗଲା। ସେଇ ବାସନରେ ଆଉ ଭୋଗ ତିଆରି କଲେ ସେଇଟା ପବିତ୍ର ହେବନି, ଆଉ ସେଇ ଭୋଗକୁ ଆମେ ଠାକୁରଙ୍କୁ କେବେ ବି ଦେବା ନାହିଁ, ଯାହାକି ସମ୍ପୂର୍ଣ୍ଣ ଭୁଲ କଥା। ଆଉ ତାକୁ ଠାକୁର କେବେ ଗ୍ରହଣ କରନ୍ତି ନାହିଁ, ବରଂ ଆମର ପାପ ଲାଗିଥାଏ। ତ ଆପଣ ନୂଆ ବାସନ କିଣି ଆଣନ୍ତୁ, ଯେଉଁଥିରେ କେବଳ ଠାକୁରଙ୍କ ପାଇଁ ଭୋଜନ ବନେଇବେ, ଭୋଗ ତିଆରି କରିବେ। ବାକି ନିଜେ ଖାଉଥିବା ମାନେ ବାସନକୁସନ, ପିଆଜ, ରସୁଣ, ଆମିଷ ଏସବୁରେ କେବେ ରୋଷେଇ କରନ୍ତୁ ନାହିଁ। ଉପବାସ ବ୍ରତରେ ବି ସେଇ ବାସନକୁସନ ରୋଷେଇ କରିକି ନିଜେ କେବେ ଖାଆନ୍ତୁ ନାହିଁ। ଯେଉଁମାନେ କୌଣସି ବି କାରଣ ପାଇଁ ବାହାରକୁ ଯିବାକୁ ପଡ଼େ, ଠାକୁରଙ୍କୁ ପୂଜା ସେମାନେ କରିପାରନ୍ତି ନାହିଁ ଘରେ ସେଦିନ, ତ ତାହେଲେ ସେଦିନ ସେମାନେ ମନରେ ଠାକୁରଙ୍କୁ ସ୍ମରଣ କରି ମାନସିକ ପୂଜା କରିପାରିବେ। ମନରେ ଠାକୁରଙ୍କୁ ମନେ ପକାଇବେ, ଠାକୁରଙ୍କୁ ମାନେ ଫୁଲ ଅର୍ପଣ କରିବେ, ଧୂପ ଦୀପରେ ବନ୍ଦେଇବେ, ମନେ ମନେ ସ୍ମରଣ କରିକି ପୂଜା କରିବେ। ଆଉ ବାହାରେ ଯାହା ବି ଆପଣ ସାତ୍ତ୍ୱିକ ଖାଇବା ଖାଇବେ, ପ୍ରଥମେ ଠାକୁରଙ୍କୁ ସ୍ମରଣ କରିକି ତାଙ୍କୁ ମନେ ପକାଇକି ତାପରେ ଖାଇବେ। ଏମିତି କଲେ ସେହି ଦିନର ପୂଜା ଆପଣଙ୍କର ହୋଇଗଲା ବୋଲି ଆପଣ ଜାଣିବେ। ନହେଲେ ଯଦି ଏମିତି ବି ନ କରିବେ, ତାହେଲେ ସେଦିନ ଗରିବ ଲୋକଙ୍କୁ ସାହାଯ୍ୟ କରିବେ, ଭୋକିଲା ଲୋକଙ୍କୁ କିଛି ଖାଇବାକୁ ଦେବେ, କାହା ମନରେ ସେଦିନ କଷ୍ଟ ନଦେବେ, ତାହେଲେ ମଧ୍ୟ ଏହା ଆପଣଙ୍କର ଠାକୁରଙ୍କର ପୂଜା ସେଦିନର ହେଇଗଲା। ଆପଣଙ୍କୁ ଆଉ ପୂଜା କରିବା ମଧ୍ୟ ଦରକାର ନାହିଁ। ନାମ ଜପ ପ୍ରତ୍ୟେକ ଦିନ ଠାକୁରଙ୍କର କରିବା ସମସ୍ତଙ୍କୁ ଜରୁରୀ। ଆପଣ ଯେଉଁ ଠାକୁରଙ୍କୁ ବିଶ୍ୱାସ କରନ୍ତି, ତାଙ୍କର ନାମ ଜପ ପ୍ରତ୍ୟେକ ଦିନ କରନ୍ତୁ। ଏମିତି କଲେ କେତେ ଚମତ୍କାର ହେବ ଆପଣଙ୍କ ଜୀବନରେ, ଆପଣ ଭାବି ମଧ୍ୟ ପାରିବେ ନାହିଁ। ଏତେ ଚମତ୍କାର ଆସିବ, ଆପଣ ଜାଣିପାରିବେ ନାହିଁ। ଯାହା କାମ ଆପଣଙ୍କର ହେଉନଥିଲା, ତାହା ନିଶ୍ଚୟ ହେଇଯିବ। ତାପରେ ନାମ ଜପ କଲେ ଦିନେ ନା ଦିନେ ଆପଣଙ୍କୁ ଠାକୁରଙ୍କ ଦର୍ଶନ ମଧ୍ୟ ମିଳିବ। ଯଦି ଆପଣ ସବୁଦିନ ଭକ୍ତିର ସହିତ ନାମ ଜପ କରୁଛନ୍ତି, ତାହେଲେ ଭଗବାନ ନିଶ୍ଚୟ ଆପଣଙ୍କୁ ଦିନେ ନା ଦିନେ ଦର୍ଶନ ଦେବେ। ତ ଏଇଟା 100% ରାଇଟ୍, ମାନେ 100% ଠିକ୍ କଥା। ତ ନାମ ଜପ ସମସ୍ତଙ୍କୁ କରିବା ଦରକାର, ଯାହାଦ୍ୱାରା ଆମେ ଭଗବାନଙ୍କୁ ସବୁଦିନ ମନେ ପକାଇ ପାରିବା। ଠାକୁରଙ୍କର ପୂଜା କରିବା ସମୟରେ ସବୁବେଳେ ଡାହାଣ ହାତର ବ୍ୟବହାର କରିବା କଥା। ବାମ ହାତର ବ୍ୟବହାର ପୂଜା ସମୟରେ କେବେ କରିବା କଥା ନୁହଁ। ଧୂପକୁ କେବେ ପାଟିରେ ଫୁଙ୍କିକି ଲିଭେଇବା ଉଚିତ ନୁହଁ କି କୌଣସି ପୂଜାର ପ୍ୟାକେଟ୍ ମଧ୍ୟ ପାଟିରେ ଛିଣ୍ଡେଇବା ଉଚିତ ନୁହଁ। ରବିବାର, ଏକାଦଶୀ, ଦ୍ୱାଦଶୀରେ ତୁଳସୀ ପତ୍ରଙ୍କୁ ତୋଳିବା କଥା ନୁହେଁ କି ସନ୍ଧ୍ୟା ପରେ ତୁଳସୀ ପତ୍ରଙ୍କୁ ଛୁଇଁବା ଉଚିତ ନୁହେଁ। ଏମିତି କଲେ ପାପ ଲାଗେ। ଘରେ ଉଭୟ ରାମ ତୁଳସୀ ଆଉ ଶ୍ୟାମ ତୁଳସୀଙ୍କୁ ଆମେ ପୂଜା କରିପାରିବା। ଉଭୟ ଘର ପାଇଁ ଶୁଭ ହୋଇଥାନ୍ତି। ପୂଜା କରିବା ସମୟରେ ପୂର୍ବ କିମ୍ବା ଉତ୍ତରକୁ ମୁହଁ କରିକି ପୂଜା କରିବା ଉଚିତ। ଠାକୁର ପଶ୍ଚିମକୁ ମୁହଁ କରିବା ଉଚିତ, କିନ୍ତୁ ତୁମେ ପୂଜା କରିବା ସମୟରେ ପୂର୍ବକୁ ଆଉ ଠାକୁରଙ୍କ ମୁହଁ ପଶ୍ଚିମକୁ ରହିଲେ ବହୁତ ଭଲ ହୋଇଥାଏ। ଘରେ ଠାକୁରଙ୍କର ଭାଙ୍ଗି ଯାଇଥିବା ମୂର୍ତ୍ତି କିମ୍ବା ଫାଟି ଯାଇଥିବା ମୂର୍ତ୍ତିଙ୍କୁ ପୂଜା କରିବା କଥା ନୁହେଁ, କାରଣ ଭଙ୍ଗା ମୂର୍ତ୍ତିରେ ଠାକୁର ବାସ କରନ୍ତି ନାହିଁ। ଚିରି ଯାଇଥିବା ଠାକୁରଙ୍କ ଫଟୋ ମଧ୍ୟ ଘରେ ପୂଜା କରିବା କଥା ନୁହେଁ। ସେହି ମୂର୍ତ୍ତି କିମ୍ବା ଫଟୋକୁ ନଦୀ ଜଳରେ ସାଙ୍ଗେ ସାଙ୍ଗେ ବିସର୍ଜନ କରିଦେବା କଥା। ସକାଳ ସନ୍ଧ୍ୟାରେ ଯେଉଁମାନେ ଭଜନ ଶୁଣନ୍ତି, ଭକ୍ତି ଗୀତ ଶୁଣନ୍ତି, ତାଙ୍କର ଦିନଟି ବହୁତ ଭଲରେ ଯାଇଥାଏ, ମନ ଶାନ୍ତ ରହିଥାଏ। ସକାଳୁ ସକାଳୁ ନ୍ୟୁଜ୍ କି କିଛି ଖରାପ ଜିନିଷ କି ରିଲ୍ସ ଏସବୁ ବଦଳରେ ଭଜନ ଶୁଣିବା ବହୁତ ଗୁଣରେ ଭଲ, ଯାହାଦ୍ୱାରା ଆମ ଜୀବନ ପାଇଁ ଅନେକ ପରିବର୍ତ୍ତନ ଆଣିଥାଏ। ଠାକୁରଙ୍କୁ ବାସି ଫୁଲ, ବାସି ଜିନିଷ, ଚୋରି କରିକି ଆଣିଥିବା ଫୁଲ କିମ୍ବା ବାସି ପାଣି ଏସବୁରେ ଠାକୁରଙ୍କର ପୂଜା କେବେ ମଧ୍ୟ କରିବେ ନାହିଁ। କିନ୍ତୁ ତୁଳସୀ ପତ୍ର 11 ଦିନ ଯାଏଁ ବାସି ହୁଏ ନାହିଁ। ତୁଳସୀ ପତ୍ରକୁ ଆପଣମାନେ ଧୋଇକି ତାପର ଦିନ ମଧ୍ୟ ଆପଣ ତାକୁ ବ୍ୟବହାର କରିପାରିବେ ପୂଜାରେ। ବାରମ୍ବାର ତୁଳସୀ ପତ୍ରକୁ ଆପଣମାନେ ବ୍ୟବହାର କରିପାରିବେ। 11 ଦିନ ଯାଏଁ ତୁଳସୀ ପତ୍ର ବାସି ହୋଇନଥାଏ। ପ୍ରତ୍ୟେକ ଠାକୁରଙ୍କ ପାଇଁ ଗୋଟିଏ ଗୋଟିଏ ଭୋଗ ଥାଳିରେ ଭୋଗ ଲଗାଇ ପାରିବେ କିମ୍ବା ସବୁ ଠାକୁରଙ୍କ ପାଇଁ ଦୁଇଟି ଭୋଗ ଥାଳିରେ ଭୋଗ ଲଗାଇ ପାରିବେ। ମାନେ ଆପଣ ଯଦି ଯେତେ ଠାକୁର ରଖିଛନ୍ତି, ଯେ ମାନେ ଯେତେକ ଠାକୁର ରଖିଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ପୂଜା ଥାଳି ବା ଭୋଗ ଥାଳି ଆଣିକି ସେଥିରେ ଠାକୁରଙ୍କୁ ଭୋଗ ଲଗାଇ ପାରିବେ। ନହେଲେ ଆପଣ କେବଳ ଦୁଇଟି ଭୋଗ ଥାଳିରେ ଭୋଗ ଲଗାଇ ପାରିବେ। ଯେମିତିକି ଯେତେ ସବୁ ବିଷ୍ଣୁବଂଶୀ ଦେବୀ ଦେବତାମାନେ ରହିଲେ, ତାଙ୍କ ପାଇଁ ଗୋଟିଏ ଭୋଗ ଥାଳି ଆଉ ସେଥିରେ ଆମେ ତୁଳସୀ ପତ୍ର ପକାଇ ତାଙ୍କ ପାଖରେ ଭୋଗ ଲଗାଇ ପାରିବା। ଯେତେ ସବୁ ଶିବ ଅଂଶୀ ଦେବୀ ଦେବତାମାନେ ରହିଲେ, ତାଙ୍କ ପାଇଁ ଆମେ ବେଲପତ୍ର ପକାଇକି ଭୋଗ ଥାଳିରେ ଆମେ ଭୋଗ ଲଗାଇ ପାରିବା। ଏମିତି ଦୁଇଟି ଭୋଗ ଥାଳିରେ ଆମେ ଭୋଗ ଲଗାଇ ପାରିବା, ନହେଲେ ସବୁ ଠାକୁରଙ୍କ ପାଇଁ ଆମେ ଗୋଟିଏ ଗୋଟିଏ ପୂଜା ଥାଳି ରଖିକି, ଭୋଗ ଥାଳି ରଖିକି ତାଙ୍କ ପାଖରେ ଭୋଗ ଲଗାଇ ପାରିବା। ସନ୍ଧ୍ୟା ପୂଜା କରିବା ପରେ ଶଙ୍ଖକୁ ତିନିଥର ବଜାଇବା କଥା। ଶଙ୍ଖ ଧ୍ୱନିରେ ଘରର ନକାରାତ୍ମକ ଶକ୍ତି, ଅଶୁଭ ଶକ୍ତି କେବେ ବି ଘରେ ରହେ ନାହିଁ। ଶଙ୍ଖ ବଜାଇବା ଦ୍ୱାରା ଘର ଆଖପାଖରେ ଥିବା ଖରାପ ଶକ୍ତି ଚାଲିଯାଆନ୍ତି, ଘର ପୁରା ପବିତ୍ର ହୋଇଯାଏ। ମୁଖ୍ୟ ଦ୍ୱାର ପାଖରେ ମାଟିର କଳସ କିମ୍ବା ପିତ୍ତଳ ତମ୍ବାର କଳସ ପ୍ରତ୍ୟେକ ଦିନ ବସେଇକି ପୂଜା କରିବା ଉଚିତ। ଏହାକୁ ମଙ୍ଗଳ କଳସ କୁହାଯାଏ। ମଙ୍ଗଳ କଳସ ଦେଖିକି କାମରେ ବାହାରକୁ ଗଲେ ସବୁ କାମ ସଫଳ ହୋଇଯାଏ। ପୂର୍ଣ୍ଣିମା କିମ୍ବା ସଂକ୍ରାନ୍ତି ଦିନ ଠାକୁରଙ୍କୁ କ୍ଷୀର, ଦହି, ଘିଅ, ମହୁ, ଗୁଡ଼ ଏସବୁର ପଞ୍ଚାମୃତ ତିଆରି କରି ସ୍ନାନ କରାଇବା କଥା। ଠାକୁରଙ୍କୁ ପଞ୍ଚାମୃତ ସ୍ନାନ ପରେ ଭଲ ଶୁଦ୍ଧ ପାଣିରେ ତାପରେ ଧୋଇ ଦେଇକି ଭଲ ଭାବରେ ପୋଛିକି ନୂତନ ବସ୍ତ୍ର ପିନ୍ଧି ପୂଜା କଲେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଠାକୁରଙ୍କର ପୂଜାରେ ବ୍ୟବହାର ହେଉଥିବା ସବୁ ପୂଜା ଜିନିଷକୁ ଏଣେ ତେଣେ ନ ରଖି ଗୋଟିଏ ଠାକୁରଙ୍କ ବାକ୍ସ ରଖି ସେଥିରେ ଠାକୁରଙ୍କର ବସ୍ତ୍ର, ମୁକୁଟ, ଶୃଙ୍ଗାର ଜିନିଷ ଏସବୁ ସଜାଡ଼ିକି ରଖିବା ଦରକାର। ଏଣେ ତେଣେ ପକାଇକି ରଖିବା ଦରକାର ନୁହେଁ। ପୁରାଣ ଭାଗବତ ବହିକୁ ସେମିତି ତଳେ ରଖିବା କଥା ନୁହେଁ। ବହିକୁ ଏକ ନାଲି କପଡ଼ାରେ ଗୁଡ଼େଇ ରଖିବା କଥା। ପୌରାଣିକ ବହି, ଠାକୁରଙ୍କ ବହି ସବୁ ପଢ଼ିବା ସମୟରେ ତଳେ ନୁହେଁ, ଏକ ବହି ପଢ଼ିବା ଷ୍ଟାଣ୍ଡରେ ରଖିକି ପଢ଼ନ୍ତୁ। ସେମିତି ତଳେ ରଖିକି ପଢ଼ାଯାଏ ନାହିଁ। ଠାକୁରଙ୍କ ପୂଜା ପାଇଁ ସବୁ ବାସନକୁସନ ପିତ୍ତଳ କିମ୍ବା ତମ୍ବା, ମାଟି ଏସବୁର ହେବା କଥା। କିଛି ଜଣ କାଚର ମଧ୍ୟ ଠାକୁରଙ୍କ ପୂଜାରେ ବ୍ୟବହାର କରନ୍ତି, ଷ୍ଟିଲ୍ର ବାସନ ମଧ୍ୟ ବ୍ୟବହାର କରିଥାନ୍ତି, ଯାହାକି ସମ୍ପୂର୍ଣ୍ଣ ଭୁଲ ଅଟେ। ଆପଣ ପୂଜାରେ ପ୍ଲାଷ୍ଟିକ୍, ଫାଇବର, କାଚ, ଷ୍ଟିଲ୍ ଏସବୁ ବ୍ୟବହାର କରିବେ ନାହିଁ। ପିତ୍ତଳ, ତମ୍ବା, ମାଟି ଏସବୁର ବ୍ୟବହାର କରିବା ଉଚିତ। ଉପବାସ ବ୍ରତ ଦିନରେ ଠାକୁରଙ୍କୁ ପିତ୍ତଳ ଥାଳି ଉପରେ କଦଳୀ ପତ୍ର ପକାଇକି ଭୋଗ ଲଗାଇବା କଥା। ବିଶେଷ ଦିନରେ, ପର୍ବପର୍ବାଣୀ ମାନଙ୍କରେ ଠାକୁରଙ୍କ ପାଖରେ ପଣା, କ୍ଷୀରି, କିଛି ବିଶେଷ ମିଠା କିମ୍ବା ପିଠା ଏସବୁ ଭୋଗ ଲଗାଇବା କଥା। ତା ସହିତ ସବୁ ପ୍ରକାର ଫଳମୂଳ ମଧ୍ୟ ଭୋଗ ଲଗାଇବା ଉଚିତ। ଆଶା କରୁଛି ଆଜିର ଏହି 25ଟି ଘରୋଇ ପୂଜା ନିୟମ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଆଉ କିଛି ନା କିଛି ଶିଖିବାକୁ ନିଶ୍ଚୟ ମିଳିଥିବ। ତ ଯେଉଁମାନଙ୍କୁ ବି ଭିଡ଼ିଓଟି ପସନ୍ଦ ଆସିଲା, କିଛି ଶିଖିବାକୁ ମିଳିଲା, ତ ସମସ୍ତେ କହିଦିଅନ୍ତୁ କେଉଁ ସ୍ଥାନରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କେଉଁ ଗାଁରୁ ଦେଖୁଛନ୍ତି। ମୁଁ ଜାଣିବାକୁ ଚାହୁଁଛି ଭିଡ଼ିଓଟି ମୋର କେଉଁ କେଉଁ ଜାଗାରେ ସବୁ ପହଞ୍ଚି ପାରିଛି। ତ ଯେଉଁମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।